ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘାଟିପଡା ଠାରୁ ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ଗାଁ ପର୍ଯ୍ୟନ୍ତ ଚାରିଟିକିଆ ବିଜୁ ଏକ୍ସପ୍ରେସ ରାସ୍ତା ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ପୂର୍ବରୁ ଏହା ଦୁଇଟିକିଆ ରାସ୍ତା ନିର୍ମାଣ ହୋଇସାରିଛି। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନ ହେବା ପରେ ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କାର୍ଯ୍ୟାଳୟରେ ନୂଆପଡ଼ା ବିଜେଡି ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ବିଜୁ ଯୁବ ଜନତା ଦଳର ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଯୁବ ବିଜେଡି କୋମନା ବ୍ଲକ ସଭାପତି ମୁରଲୀଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଏକ୍ସପ୍ରେସ ରାସ୍ତା ପାଇଁ ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଖବର ପ୍ରକାଶ ପାଇବା ପରେ ନୂଆପଡ଼ା ଜିଲ୍ଲାରେ ଉତ୍ସାହ ବଢ଼ିବା ସହିତ ଖୁସିର ଲହରୀ ଖେଳିଯାଇଛି ଏବଂ ବିଭିନ୍ନ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁମୋଦିତ ପ୍ରସ୍ତାବକୁ ବହୁ ପ୍ରଶଂସା କରାଯାଉଛି।
ଯେଉଁ ମୁଖ୍ୟ ରାସ୍ତାକୁ ଛାଡ଼ିକରି ଯେଉଁ ମାଓବାଦୀ ଅଞ୍ଚଳର ରାସ୍ତା, ଯାହାକୁ ମୁଖ୍ୟମନ୍ତ୍ରୀ ଦୁଇ ଲେନ୍ କରିବା ପାଇଁ ଅନୁମୋଦନ ଦେଇଥିଲେ ପୂର୍ବରୁ, ଆଜି ତାକୁ ଫୋର୍ ଲେନ୍ କରିବା ପାଇଁ 265 କୋଟି ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଏହି କାମ 18 ମାସ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଶାଖା, ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ବିଜୁ ଜନତା ଦଳ, ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନୂଆପଡ଼ା ଜିଲ୍ଲାର ଯେଉଁ ହୃଦୟରେଖା କୁହାଯାଏ, ଆଉ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଯାହାକି ଏ ଯେଉଁ ବିଜୁ ଏକ୍ସପ୍ରେସ୍ we ତାକୁ ଫୋର୍ ଲେନ୍ କରାଯିବା, ଏଇଟା ନିଶ୍ଚିତ ଭାବେ ଗୌରବର କଥା। ଆଉ ପ୍ରିୟ ରାଜୁ ଭାଇ ଢୋଲକିଆ ଆମର ବିଧାୟକ, ସେ ଅତୀତରେ ଅନେକ ଥର ଏ ସମ୍ପର୍କରେ ତାଙ୍କର ନିବେଦନ କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଆମ ନୂଆପଡ଼ା ପାଇଁ ସେ ଅହରହ ସଦାବେଳେ ଯେଉଁ ପ୍ରକାର ଆମର ଜିଲ୍ଲାର ଉନ୍ନତି ପାଇଁ ଚିନ୍ତା କରି ଆସୁଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦ ପାତ୍ର ଏବଂ ଆମର ନୂଆପଡ଼ାବାସୀ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଗୋଟିଏ ଅଞ୍ଚଳର ବିକାଶ ସେଇ ଅଞ୍ଚଳର ଗମନାଗମନ ଉପରେ ନିର୍ଭର କରିଥାଏ। ଏଣୁ ଗତକାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଟୁ ଲେନ୍ ରାସ୍ତାଟା ଫୋର୍ ଲେନ୍ରେ ପରିଣତ କରାଯିବ, ତା ପାଇଁ ଅର୍ଥ ବ୍ୟୟବରାଦ ହେଇଛି। ଏଣୁ ଆମେ କ୍ୟାବିନେଟ୍କୁ ତଥା ଆମର ମୁଖ୍ୟମନ୍ତ୍ରୀକୁ ଏ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ନୂଆପଡ଼ା ଜିଲ୍ଲାକେ ବହୁତ ବଡ଼ ଅବଦାନ ଦେଇଛନ୍। 265 କୋଟି ଟଙ୍କାର ଘାଟିପଡ଼ାରୁ ନେଇକରି ସିନାପାଲି ଯାଏଁ ଗୋଟେ ରୋଡ଼ର ବ୍ୟବସ୍ଥା କରିଛନ୍, ଗୋଟେ ରାସ୍ତାର ବ୍ୟବସ୍ଥା କରିଛନ୍, ଯାର୍ ଦ୍ୱାରା ଇ ଅଞ୍ଚଳର ବିକାଶ ହେବା, ଇ ଅଞ୍ଚଳରେ ବସବାସ କରୁଥିବା କିଷାନ, ଜୁଆନ, ସିଆନ, ବିଦ୍ୱାନ ସମସ୍ତଙ୍କର ଅଞ୍ଚଳର ବିକାଶ ହେବା, ବ୍ୟାପାରିକ ବିକାଶ ହେବା, ତାର ସାଙ୍ଗେ ସାଙ୍ଗେ ନୂଆପଡ଼ାର ବହୁତ ବିକାଶ ହେବା। ଏଥିର କାଜେ ମୁଇଁ ବିଜୁ ଯୁବ ଜନତା ଦଳ ନୂଆପଡ଼ା ଜିଲ୍ଲା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜ୍ଞାପନ କରୁଛେ, ଆଭାର ପ୍ରକଟ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅପରାହ୍ନରେ ବର୍ଷ।